ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ଓ ପ୍ରଭୁଙ୍କର ବାକ୍ୟ ଆସି ଆପଣମାନଙ୍କ ନିକଟରେ କହିବା ପାଇଁ ପ୍ରଭୁ ଏକ ସୁନ୍ଦର ସୁଯୋଗ ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କ ନାମରେ ଧନ୍ୟବାଦ ଦେଉ। ଏଇ ଶେଷ ଦିନମାନଙ୍କରେ ସମସ୍ତେ ଆତ୍ମିକରେ ବଢ଼ନ୍ତୁ। ଏଇ ଶେଷ ଦିନମାନଙ୍କରେ ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ବଢ଼ନ୍ତୁ। ଆଜି ଆପଣ ଯାହା ବାକ୍ୟ ଶୁଣୁଛନ୍ତି, ସେ ବାକ୍ୟକୁ ବିଶ୍ୱାସ ଯେତେବେଳେ କରିବେ, ପ୍ରଭୁ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଯେ ମନୁଷ୍ୟ ବାକ୍ୟକୁ ବିଶ୍ୱାସ କରିବ ନାହିଁ, ସେ କେବେ ବି ଆଗକୁ ବଢ଼ିପାରିବ ନାହିଁ। ସେଥିପାଇଁ ଆଜି ପ୍ରଭୁ ଏକ ପ୍ରତିଜ୍ଞା ବାକ୍ୟ ଦେବା ପାଇଁ ଚାହୁଁଛନ୍ତି। ଆଉ ସେ ପ୍ରତିଜ୍ଞା ବାକ୍ୟକୁ ଆମେ ବିଶ୍ୱାସ କରିଲେ ଆଉ ନିଶ୍ଚିତ ଭାବରେ ସେ ବାକ୍ୟ ଅନୁଯାୟୀ ପ୍ରଭୁ ଆମ ଜୀବନରେ କାର୍ଯ୍ୟ କରିବେ। ସେଥିପାଇଁ ଯାହା ପାଖରେ ବାଇବେଲ ଅଛି, ଦୟାକରି ମୋ ସହିତ ଖୋଲନ୍ତୁ ହୋଶେୟ ପୁସ୍ତକ 11 ଅଧ୍ୟାୟର 3 ପଦ। ହୋଶେୟ ପୁସ୍ତକ 11 ଅଧ୍ୟାୟର 3 ପଦ। ତଥାପି ଆମ୍ଭେ ଇଫ୍ରଇମକୁ ଚାଲିବା ପାଇଁ ଶିଖେଇଲୁ, ଆମ୍ଭେ ସେମାନଙ୍କୁ ଆପଣା ବାହୁରେ ବହିଲୁ, ମାତ୍ର ଆମ୍ଭେ ଯେ ସେମାନଙ୍କୁ ସୁସ୍ଥ କଲୁ, ଏହା ସେମାନେ ଜାଣିଲେ ନାହିଁ। ଏ ଜାଗାରେ ସଦାପ୍ରଭୁ ଆଜି କ'ଣ ପ୍ରତିଜ୍ଞା ଦେବା ପାଇଁ ଚାହୁଁଛନ୍ତି? ସଦାପ୍ରଭୁ କହୁଛନ୍ତି, ଆମ୍ଭେ କ'ଣ କରିବା? ଆମ୍ଭେ ଇଫ୍ରଇମକୁ ଚାଲିବା ପାଇଁ ଶିଖେଇଲୁ। ସଦାପ୍ରଭୁ ଆଜି ମନୁଷ୍ୟକୁ ଶିଖାନ୍ତି। ମନୁଷ୍ୟକୁ କ'ଣ କରନ୍ତି? ସେ ଶିଖାନ୍ତି ମନୁଷ୍ୟକୁ। ମନୁଷ୍ୟ ନିଜର ଜ୍ଞାନ, ନିଜର ବୁଦ୍ଧିରେ କିଛି ଶିଖିପାରିବ ନାହିଁ, ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଜ୍ଞାନ ତା ଭିତରେ ନାହିଁ। ଏଇ ଜାଗତିକ ବିଷୟ ତ ସେ ସବୁ ଅର୍ଜନ କରିପାରିବ, କିନ୍ତୁ ପ୍ରକୃତ ଗୋଟେ ଅନନ୍ତ ଜୀବନ ପାଇବା ପାଇଁ, ଆତ୍ମିକ ବିଷୟ ପ୍ରାପ୍ତ ହେବା ପାଇଁ, ଆତ୍ମିକରେ ଆଗକୁ ବଢ଼ିବା ପାଇଁ ହେଲେ ସଦାପ୍ରଭୁଙ୍କର ଶିକ୍ଷା ନିହାତି ଦରକାର ଅଛି। ଆଉ ସଦାପ୍ରଭୁ କ'ଣ ଶିଖାନ୍ତି ଏ ଜାଗାରେ କହୁଛନ୍ତି। ସଦାପ୍ରଭୁ କହୁଛନ୍ତି, ଆମେ ଚାଲିବା ପାଇଁ ଶିଖେଇଲୁ। ହାଲେଲୁୟା। ପ୍ରଭୁ କେତେ ପ୍ରେମ କରୁଛନ୍ତି ମୋର ପ୍ରିୟ ଭାଇ ଭଉଣୀମାନେ। ପ୍ରଭୁ ଆପଣଙ୍କୁ ଆଜି କେତେ ପ୍ରେମ କରୁଛନ୍ତି। ଆଉ ସେଇ ପ୍ରଭୁ କହୁଛନ୍ତି, ଆଉ କ'ଣ କହୁଛନ୍ତି? ଆମ୍ଭେ ଚାଲିବା ପାଇଁ ଶିଖେଇଲୁ। ଆଜି କୋଉ ବିଷୟରେ ଚାଲିବା ପାଇଁ ଶିଖାଇଲେ? ଧାର୍ମିକତା ବିଷୟରେ ପ୍ରଭୁ ଚାଲିବା ପାଇଁ ଶିଖାଇଲେ। ପବିତ୍ରତା ବିଷୟରେ ଚାଲିବା ପାଇଁ ପ୍ରଭୁ ଶିଖାଇଲେ ଓ ପ୍ରଭୁଙ୍କ ନିକଟରେ ଗମନାଗମନ କରିବା ପାଇଁ ପ୍ରଭୁ ଶିଖାଇଲେ। ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ରହିବାଟା ପ୍ରଭୁ ଶିଖାଇଲେ। ଏଇ ଜଗତର ଲୋକ ଯାହା ଶିଖାନ୍ତି, ତା ମନୁଷ୍ୟର କ୍ଷତିକାରକ ପାଇଁ ହେଇଥାଏ। ଆଜିକାଲି ଜଗତର ଲୋକ ଅନେକ ପ୍ରକାର ଖରାପ ବିଷୟରେ ଶିକ୍ଷା ଦଉଛନ୍ତି, କିନ୍ତୁ ସଦାପ୍ରଭୁ କ'ଣ ଶିକ୍ଷା ଦିଅନ୍ତି? ସଦାପ୍ରଭୁ କ'ଣ ଶିଖାନ୍ତି? ଆଜି ସେ ପ୍ରତିଜ୍ଞା ଦଉଛନ୍ତି, ଆମେ ଇଫ୍ରଇମକୁ ଚାଲିବା ପାଇଁ ଶିଖେଇଲୁ। ଆଜି ପରମେଶ୍ୱରଙ୍କର ଆତ୍ମା ଆଜି ଆପଣଙ୍କୁ ଶିଖାନ୍ତି। ପ୍ରଭୁଙ୍କର ଆତ୍ମା ଆପଣଙ୍କୁ ଶିଖାନ୍ତି। ପ୍ରଭୁ ଚାଲିବା ପାଇଁ କ'ଣ କରନ୍ତି? ଶିଖାନ୍ତି। ଆମେ ଯେତେବେଳେ ଦେଖୁ, ଜଣେ ମା ବାପାଙ୍କୁ ଦେଖୁ, ତାଙ୍କର ନିଜର ପୁଅ ଝିଅମାନଙ୍କୁ ସେମାନେ କେତେ ଚେଷ୍ଟା କରିଥାନ୍ତି, ଯାହାକି ମୋର ପୁଅ ଝିଅ କ'ଣ କରିବ? ଚାଲିବ। ତୁ ଚାଲେ ବୋଲିକରି ସେମାନେ ଚୁପ୍ ହୁଅନ୍ତି ନାହିଁ। ପୁଅ ଝିଅକୁ ଚାଲିବା ପାଇଁ ସେମାନଙ୍କର ହାତ ଧରିକରି ସେମାନଙ୍କୁ ଚାଲିବା ପାଇଁ କ'ଣ କରନ୍ତି? ଶିଖାନ୍ତି। ହାଲେଲୁୟା। ସେଇ ପ୍ରକାର ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ବି, ଆମର ଉଦ୍ଧାରକର୍ତ୍ତା ଯୀଶୁ ଖ୍ରୀଷ୍ଟ, ସେ ବି କ'ଣ କରନ୍ତି? ଆମମାନଙ୍କର ହାତ ଧରି କରି ଚଲାନ୍ତି। ଆମେନ୍। ସିଏ ଆମମାନଙ୍କର ହାତ ଧରି କରି କ'ଣ କରନ୍ତି? ସିଏ ଚଲାନ୍ତି। ଆଉ ସିଏ ଯେତେବେଳେ ଆମମାନଙ୍କର ହସ୍ତକୁ ଧରନ୍ତି, ଆମ ଜୀବନରେ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ହେଇଥାଏ। ଆମ ଜୀବନରେ ପ୍ରଭୁ ଅଦ୍ଭୁତ କାମ କରନ୍ତି। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ କ'ଣ କରନ୍ତି? ଆମମାନଙ୍କୁ ସେ ଚଲାଇବା ପାଇଁ ଶିଖାନ୍ତି। ମାର୍କ 8 ଅଧ୍ୟାୟରେ ଲେଖା ହେଇଛି, ଜଣେ ଅନ୍ଧ ବ୍ୟକ୍ତିକୁ ଯୀଶୁଖ୍ରୀଷ୍ଟ ହାତ ଧରି କରି ଆଉ ସେ କ'ଣ କରୁଛନ୍ତି? ସହର ବାହାରକୁ ନେଉଛନ୍ତି। ବାହାରକୁ ନେଇକରି ତାର ଆଖି କ'ଣ କରୁଛନ୍ତି? ସୁସ୍ଥତା ଆସୁଛି। ତାର ଚକ୍ଷୁ କ'ଣ କରୁଛି? ଦେଖିପାରୁଛି। ଯୀଶୁଖ୍ରୀଷ୍ଟ ଯେ ପର୍ଯ୍ୟନ୍ତ ତାର ହସ୍ତକୁ ଧରି ନାହାନ୍ତି, ହାତକୁ ଧରି ନାହାନ୍ତି, ସେ ଅନ୍ଧ ହେଇକରି ଅଛି। ଆଜି ଠିକ ତଦ୍ରୂପ ଆପଣ କି ବିଷୟରେ ଅନ୍ଧ ହେଇଯାଇଛନ୍ତି? ଆତ୍ମିକ ବିଷୟରେ ଅନ୍ଧ ହେଇଯାଇଛନ୍ତି କି? ଆପଣ କ'ଣ ବିଷୟରେ ଅନ୍ଧ ହେଇଯାଇଛନ୍ତି? ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରନ୍ତୁ। ଯୀଶୁ ଯେତେବେଳେ ହସ୍ତ ଧରନ୍ତି, ସେ ଆପଣଙ୍କର ଚକ୍ଷୁକୁ ଖୋଲା କରିଦିଅନ୍ତି। ହାଲେଲୁୟା। ସେ ଆପଣଙ୍କର ଆତ୍ମିକ ଚକ୍ଷୁକୁ ଖୋଲା କରନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଆମମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କର ହସ୍ତର ଆବଶ୍ୟକ ଅଛି। ସେ ଯେତେବେଳେ ଧରନ୍ତି, ଆମମାନଙ୍କୁ ଉତ୍ତମ ବିଷୟରେ କ'ଣ କରନ୍ତି? କଢ଼େଇ ନିଅନ୍ତି। ଆମେ ଯଦି ଲୋଟଙ୍କ ବିଷୟରେ ଦେଖିବା, ଲୋଟଙ୍କ ବିଷୟରେ ଆମେ ଯଦି ଶିକ୍ଷା କରିବା, ସଦାପ୍ରଭୁଙ୍କର ଦୟା ସକାଶୁ ତାଙ୍କର ପରିବାର ଲୋକକୁ ହାତ ଧରି କ'ଣ କରୁଛନ୍ତି? ସେଇ ସଦମ ଅମରାରୁ କ'ଣ କରୁଛନ୍ତି? ବାହାର କରୁଛନ୍ତି, ଯାହାକି ସେମାନେ ସେଇ ଜାଗାରେ ବିନଷ୍ଟ ନ ହେବାର ଅଛି। ଆଜି ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ଲୋକ, ପ୍ରଭୁଙ୍କ ସହିତ ଗମନାଗମନ କରୁଥିବା ଲୋକ, ପ୍ରଭୁଙ୍କର ଉପସ୍ଥିତିକୁ ଜାଣୁଥିବା ଲୋକ, ସେମାନଙ୍କୁ ବିପଦରୁ ସଦାପ୍ରଭୁ ସେମାନଙ୍କର ହାତ ଧରି କ'ଣ କରନ୍ତି? ବାହାର କରନ୍ତି।
ସେଥିପାଇଁ ସଦାପ୍ରଭୁ ଯେଉଁ ପ୍ରତିଜ୍ଞା ଦେଉଛନ୍ତି, ଆମେ ଇଫ୍ରାଇମକୁ ଚାଲିବା ପାଇଁ ଶିଖେଇଲୁ। ଆଜି ଆପଣଙ୍କର ହସ୍ତ ଧରି ସେ ଧାର୍ମିକ ପଥରେ, ସେ ଶାନ୍ତିର ପଥରେ, ସେ ଆନନ୍ଦ ପଥରେ ଆପଣଙ୍କୁ କ'ଣ କରନ୍ତି? ଚଲାନ୍ତି। ଯଦି ସେଇଦିନ ପିତରଙ୍କର ହସ୍ତକୁ ଧରି ନଥାନ୍ତି, ଯେଉଁଦିନ କି ସେ ସମୁଦ୍ର ମଧ୍ୟରେ ବୁଡ଼ି ଯାଉଛନ୍ତି, ବୁଡ଼ି ଯିବା ସମୟରେ ପିତର ଚିତ୍କାର କରି ଡାକୁଛନ୍ତି, "ଏ ନାଜରିତ ଯୀଶୁ, ଏ ଦୟାକାରୀ, ଏ ରକ୍ଷାକାରୀ, ଏ ସାହାଯ୍ୟକାରୀ, ମତେ ରକ୍ଷା କରନ୍ତୁ।" ଯେଉଁମାନେ ଯୀଶୁଙ୍କୁ ତାଙ୍କର ନାମ ନେଇ ଡାକନ୍ତି, ଯୀଶୁ ସେମାନଙ୍କୁ ରକ୍ଷା କରନ୍ତି। ସେମାନଙ୍କର ହସ୍ତକୁ ଯୀଶୁ ଧରନ୍ତି। ପିତର ଯେତେବେଳେ ଚିତ୍କାର କରି ଡାକୁଛି, "ମତେ ରକ୍ଷା କର", ସେଇ ସମୟରେ ଯୀଶୁ ତାଙ୍କର ହସ୍ତକୁ ବିସ୍ତାର କରି, ଯୀଶୁ ପିତରଙ୍କର ହସ୍ତକୁ ଧରି ସେଇ ସମୁଦ୍ରରେ ବୁଡ଼ିଯିବା ପିତରକୁ ଯୀଶୁ କ'ଣ କରୁଛନ୍ତି? ଉଠାଉଛନ୍ତି। ଆଜି ବି ଆପଣ ଅନେକ ପରିସ୍ଥିତିରେ ବୁଡ଼ି ଯାଉଛନ୍ତି କି? ଋଣରେ ଆଜି ବୁଡ଼ି ଯାଉଛନ୍ତି କି? ପରିବାର ଟେନସନରେ ଆପଣ ବୁଡ଼ି ଯାଉଛନ୍ତି କି? ପରିବାରରେ ଅନେକ ସମସ୍ୟା ବୋଲି ଆପଣ ବୁଡ଼ି ଯାଉଛନ୍ତି କି? ଅନେକ ଦୁଃଖରେ ଆଜି ଅଛନ୍ତି କି? ପ୍ରଭୁଙ୍କର ଜୀବନ୍ତ ବାକ୍ୟ ଆଜି ଆପଣଙ୍କ ପାଇଁ, ପ୍ରଭୁଙ୍କର ଜୀବନ୍ତ ବାକ୍ୟ ଆପଣଙ୍କ ପାଇଁ। ସେ ଆପଣଙ୍କୁ ଚାଲିବା ପାଇଁ ଶିଖାନ୍ତି। କେମିତି ଶିଖାନ୍ତି? ସେ ଆପଣଙ୍କର ହସ୍ତ ଧରି ସେ ଆପଣଙ୍କୁ ଚାଲିବା ପାଇଁ ଶିଖାନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ନିରାଶ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ। ପିତରକୁ ଯେତିକି ସମୁଦ୍ରରେ ବୁଡ଼ିଯିବା ସମୟରେ ପିତରକୁ ଉଠାଉଛନ୍ତି ତାଙ୍କର ହସ୍ତ ଧରି କରି, ମରିଯାଇଥିବା ବାଳିକାକୁ ହସ୍ତ ଧରି କରି ଉଠାଉଛନ୍ତି, ଆଜି ସେଇ ପ୍ରକାର ଆପଣଙ୍କର ହସ୍ତ ଧରି ପ୍ରଭୁ ଯୀଶୁ ଆପଣଙ୍କୁ ଉଠେଇବେ। ସେଇ ପ୍ରକାର ପ୍ରଭୁ ଯୀଶୁ ଆପଣଙ୍କର ହସ୍ତ ଧରି ଆପଣଙ୍କୁ ଆଗକୁ ଚଲେଇବେ। ଆପଣ ବିଶ୍ୱାସର ସହିତ ରୁହନ୍ତୁ, ବିଶ୍ୱାସର ସହିତ ଚାଲନ୍ତୁ। ପ୍ରଭୁ ଆପଣଙ୍କ ଜୀବନରେ ମହତ୍ କାର୍ଯ୍ୟ କରିବେ। ଯଦି ବିଶ୍ୱାସ କରୁଛନ୍ତି ପ୍ରଭୁ ଆଜି ମୋତେ ଚଲାନ୍ତୁ ବୋଲି, ପ୍ରଭୁ ମୋର ହସ୍ତକୁ ଧରି ଚଲାନ୍ତୁ ବୋଲି, ତାହେଲେ ମୋ ସହିତ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ ଦଉଛୁ ପ୍ରେମିକ ଜୀବିତ ପରମେଶ୍ୱର ବାପା। ଲା ରିବା ନା ନା ସାଧୁ ନା ଲା ବାବା ବାପା। ପରମେଶ୍ୱର, ଅନେକ ଲୋକ ଆଜି କୁପଥରେ ପଳେଇ ଯାଇଛନ୍ତି ବାପା। ଅନେକ ଲୋକ ଦୁଷ୍ଟତାର ରାସ୍ତାରେ ଅଛନ୍ତି, କିନ୍ତୁ ସେମାନଙ୍କୁ ତମେ ଚାଲିବା ପାଇଁ ଶିଖାଇବା ପରମେଶ୍ୱର। ଯେଉଁମାନଙ୍କୁ ନିଜର ଜୀବନକୁ ତମଠାରେ ସମର୍ପଣ କରନ୍ତି ବାପା, ଯେଉଁମାନେ ଆଜି କହୁଛନ୍ତି, ବାପା, ପ୍ରଭୁ ଯୀଶୁ ମୋତେ ଚଲାନ୍ତୁ ବୋଲି, ପ୍ରଭୁ ଯୀଶୁ ମୋତେ ଚଲେଇବାର ଶିଖାନ୍ତୁ ବୋଲି, ଧାର୍ମିକ ପଥରେ ମୁଁ ଚାଲିବି ବୋଲି ବାପା ନିଷ୍ପତ୍ତି ନେଉଛନ୍ତି, ପ୍ରଭୁ ଏ ବାକ୍ୟ ଦ୍ୱାରା ସେମାନଙ୍କୁ ଆଶୀର୍ବାଦ କର। ପ୍ରଭୁ, ଧର୍ମ ପଥରେ ତମେ କଢ଼େଇ ଆଣ ବାପା, ଧର୍ମ ପଥରେ କଢ଼େଇ ଆଣ ବାପା। ଯେଉଁମାନେ ଆଜି ବୁଡ଼ି ଯାଉଛନ୍ତି ପରିସ୍ଥିତିରେ, ସେମାନଙ୍କର ହସ୍ତ ଧରି ଉଠାଅ। ଯେଉଁମାନେ ମୃତ୍ୟୁ ସହିତ ପ୍ରଭୁ ଆଜି ସଂଘର୍ଷ କରୁଛନ୍ତି, ସେମାନଙ୍କର ହସ୍ତ ଧରି ତମେ ଉଠାଅ ବାପା। ପ୍ରଭୁ, ତମେ କାର୍ଯ୍ୟ କର, ତମେ ଚଲାଇବା ପାଇଁ ଶିଖାଇବା ପ୍ରଭୁ। ସମସ୍ତ ଦୁଷ୍ଟ ଲୋକମାନଙ୍କ ଠାରୁ ତମେ ବାହାର କର ବାପା, ହସ୍ତ ଧରି ବାପା। ଲୋଟଙ୍କ ପରିବାରକୁ ଯେମିତି ବାହାର କଲ ହସ୍ତ ଧରି କରି ବାପା, ସେଇ ପ୍ରକାର ବାକ୍ୟ ଶୁଣି ବିଶ୍ୱାସ କରୁଥିବା ଯୁବା ଯୁବତୀ ମାନଙ୍କ ପାଇଁ, ପରିସ୍ଥିତିରେ ଥାଇ, ମେଡିକାଲରେ ଥାଇ ଭିଡିଓକୁ ଶୁଣୁଥିବା ଲୋକମାନଙ୍କ ପ୍ରତି ତମେ ସୁସ୍ଥତା, ଆରୋଗ୍ୟତା ତମେ ଦିଅ। ସେମାନଙ୍କୁ ହସ୍ତ ଧରି ଉଠାଅ ବାପା। ଯେଉଁମାନେ ଋଣରେ ବୁଡ଼ି ଯାଉଛନ୍ତି ବାପା, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା, ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ ନାହିଁ, ଶୈତାନର କାର୍ଯ୍ୟ ଆଜି ଯୀଶୁଙ୍କ ନାମରେ ଅଗ୍ନିରେ ଜଳିଯାଉ ବାପା। ପ୍ରତ୍ୟେକ ଜୀବନରେ ଶାନ୍ତି ମିଳୁ, ଆନନ୍ଦ ଦିଅ ବାପା, ତୁମେ ବ୍ୟବହାର କର। ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ଅଟେ, ତାହେଲେ ଅନେକ ବନ୍ଧୁମାନଙ୍କୁ, ଆପଣଙ୍କର ବନ୍ଧୁମାନଙ୍କୁ ପଠାନ୍ତୁ, ସେମାନେ ବି ଆଶୀର୍ବାଦ ପାଆନ୍ତୁ। Thank you.